ନୂଆପଡ଼ା ଜିଲ୍ଲାରେ ରାବଣ ପୂଜା କଥାଟା ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ଏହି ଘଟଣା ହେଉଛି ସତ। ଦୀର୍ଘ 47 ବର୍ଷ ହେଲା ସିନାପାଲିର ବହୁ ଜନ ଦଳିତ ଯୁବକ ଯୁବତୀ ଦୁର୍ଗା ପୂଜା ସମୟରେ ଲଙ୍କାର ରାଜା ରାବଣକୁ ମଧ୍ୟ ପୂଜା କରି ଆସୁଛନ୍ତି। ଚଳିତ ବର୍ଷ ମଧ୍ୟ ସିନାପାଲି ରାବଣ ଛକରେ 10 ଫୁଟ ରାବଣ ପ୍ରତିମୂର୍ତ୍ତି ନିର୍ମାଣ କରି ପୂଜା ଅର୍ଚ୍ଚନା ହୋଇଥିଲା। ରାବଣକୁ ଜଣେ ପ୍ରଜାବତ୍ସଳ ରାଜା, ଜଣେ ଜ୍ଞାନୀ ବୋଲି ଚିତ୍ରଣ କରୁଛନ୍ତି। ଅନେକ ବର୍ଷ ହେବ ପୁରପଲ୍ଲୀଠୁ ଆରମ୍ଭ କରି ସହର ନଗର ପର୍ଯ୍ୟନ୍ତ ଏଠାରେ 9 ଦିନ ଧରି ଦୁର୍ଗା ପୂଜା ହୋଇଆସୁଛି। ଦଶମୀ ଦିନ ହସ ଉଲ୍ଲାସରେ ରାବଣ ଦହନ କରାଯାଏ। ରାବଣ ଜଣେ ଅତ୍ୟାଚାରୀ, ସେ ସୀତା ମାତାଙ୍କୁ ଅପହରଣ କରି ନେଇଥିବାରୁ ପ୍ରତିବର୍ଷ ଏ ଦହନ କାର୍ଯ୍ୟ କରାଯାଉଥିବା ସହ ଏହି ଘଟଣାଟି ଜନମାନସରେ ଦୃଢ଼ ଭାବେ ରହିଆସିଛି। ବହୁଜନ ଏବଂ ଦଳିତ ଯୁବକ ଯୁବତୀ ହଠାତ୍ ଏହାର ବିପରୀତମୁଖୀ ହୋଇ ରାବଣ ପୂଜା କରିବା ସହିତ ସମସ୍ତଙ୍କୁ ଚକିତ କରିଦେଇଛି ଏ ଘଟଣା। ବହୁଜନ ଏବଂ ଦଳିତ ଯୁବକ ଯୁବତୀ ଅକାଟ୍ୟ ଯୁକ୍ତି କରିଛନ୍ତି। ରାବଣ ନିଜ ଭଉଣୀ ସୂର୍ପଣଖା ପ୍ରତି ହୋଇଥିବା ଅତ୍ୟାଚାର ପ୍ରତିଶୋଧ ନେବାକୁ ସ୍ଥିର କରିଥିଲେ, ତେଣୁ ସେ ଏପରି ଘଟଣାମାନ କରିଥିଲେ। ସେଥିଲାଗି ଭାରତୀୟ ପୁରାଣ ଶାସ୍ତ୍ରରେ ଅନେକ ମୁଖ୍ୟ ଚରିତ୍ରମାନଙ୍କ ମଧ୍ୟରେ ସଙ୍ଗୀନ ଅପରାଧମାନ ରହିଥିଲେ ହେଁ ସେମାନଙ୍କୁ ଦହନ କିମ୍ବା ଅସମ୍ମାନ କରାଯାଉନାହିଁ। ତେବେ ରାବଣ କ୍ଷେତ୍ରରେ ଏପରି କାହିଁକି? ରାବଣ ତ ଭଉଣୀ ପାଇଁ ନିଜ ଜୀବନକୁ ଜଳାଞ୍ଜଳି ଦେଲା। ସୀତା ମାତାଙ୍କୁ ବା ଭଉଣୀର ସମ୍ମାନ ଦେଇ ପୁଣି ପ୍ରଭୁ ରାମଙ୍କ ହାତରେ ମୃତ୍ୟୁ ପରେ ସ୍ୱର୍ଗବାସୀ ହୋଇଯାଇଥିଲେ। ଜଣେ ସ୍ୱର୍ଗବାସୀ ଜଣେ ସ୍ୱର୍ଗବାସୀର ପ୍ରତିମାକୁ ପ୍ରତିବର୍ଷ ଦହନ କରି ଉଲ୍ଲାସ ମନାଇବା ଏହା ଭୁଲ ଅଟେ ବୋଲି ସେମାନେ ଯୁକ୍ତି ବାଢ଼ନ୍ତି ଏବଂ ଏହି ପରମ୍ପରାଟି ପାଳି ଆସନ୍ତି। ସମ୍ବିଧାନରୁ ଅଧିକାର ପ୍ରାପ୍ତ ଆଧୁନିକ ଯୁଗର ଶିକ୍ଷିତ ପିଢ଼ି ପ୍ରତିଟି ବିଚାର, ସଂସ୍କୃତି, ପରମ୍ପରା, ମହାତ୍ମ୍ୟ ବୁଦ୍ଧଙ୍କ ବିଚାରରେ ଯାନ ମାନ ପଦ୍ଧତିର ମାନସିକତାରେ ପହଞ୍ଚିଛନ୍ତି ଏ ପୂଜା କମିଟିର ଯୁବକ ଯୁବତୀମାନେ। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ଖବର ଟୁଡେ ନ୍ୟୁଜ୍।